ପିଲାମାନେ, ଆଜି ଦେଖିବା ଗୋଟେ ଏକ୍ସପେରିମେଣ୍ଟ କରିବା ସେଉ ଉପରେ। କ'ଣ ହେଉଛି ଦେଖିବା। ଇଏ ହେଉଛି ଏବେ ସଦ୍ୟ କଟା ହେଇଥିବା ସେଉ। ୟାକୁ କିଛି ସମୟ ରଖିଦେଲେ ତାପରେ କ'ଣ ରିଆକ୍ସନ୍ ହେଉଛି ଏବଂ କ'ଣ ପରିବର୍ତ୍ତନ ହେଉଛି, ସେଟା ଆମେ କିଛି ସମୟ ପରେ ଜାଣିବା। ଦେଖିଲେ, କିଛି ସମୟ ପରେ ଆର ଯେଉଁ ସେଉ ଉପରେ ଗୋଟେ ଆସ୍ତରଣ ପଡ଼ିଯାଇଛି ବାଦାମୀ ରଙ୍ଗର। ଆର କାରଣ ଆଉ ରିଜିନ୍ ଯଦି ଦେଖିବା, ଆମେ ବୁଝିବା ଏଟାକୁ ନେଇକି ଆ ଉପରେ ଯେଉଁ ବାଦାମୀ ରଙ୍ଗର ଆସ୍ତରଣଟା ପଡ଼ିଛି, କାହିଁକି ପଡ଼ିଛି। ଓକେ, ଏବେ ବୁଝିବା ଆର ଯେଉଁ ବାଦାମୀ କଲର୍ଟା ଆସୁଛି, କ'ଣ ପାଇଁ ଆସୁଛି। ରିଆକ୍ସନଟା ଏବେ ଦେଖିବା, ଆ ଭିତରେ କ'ଣ ଅଛି ଯାହାଫଳରେ କି ଆଉ ଯେଉଁ ଚେଞ୍ଜଟା ଆ ଭିତରେ ହେଉଛି। ଆକ୍ଚୁଆଲି ଏଇ ଯେଉଁ ଆପଲ୍ ଅଛି, ଆ ଭିତରେ ଗୋଟେ ଥାଏ ପଲିଫେନଲ୍ ଅକ୍ସିଡାଇଜ୍। ପଲିଫେନଲ୍ ଅକ୍ସିଡାଇଜ୍ ବା ତାର PPO ବୋଲି ତାକୁ ବିଜ୍ଞାନ ଭାଷାରେ ବା ସାଇଣ୍ଟିଷ୍ଟଙ୍କ ଭାଷାରେ ବା ସଂକେତରେ PPO ବୋଲି ଲେଖାଯାଏ। ତ ଏ ଯେଉଁ ପଲିଫିନଲ୍ ଅକ୍ସିଡାଇଜ୍, ଏଇଟା କ'ଣ ହୁଏ? ଯେତେବେଳେ କାଟିଦେଲେ ସିଏ କାହା ସଂସ୍ପର୍ଶରେ ବା କାହା କଣ୍ଟାକ୍ଟରେ ଆସିଯିବ? ଅକ୍ସିଜେନ୍ ସଂସ୍ପର୍ଶରେ ଆସିଯିବ। ପଲିଫିନଲ୍ଟା କାହା ସଂସ୍ପର୍ଶରେ ଆସିଯିବ? ଅକ୍ସିଜେନ୍ ସଂସ୍ପର୍ଶରେ ଆସିଯିବ। ଯେତେବେଳେ ଏଇ ଅକ୍ସାଇଡ଼ଟା, ଅକ୍ସିଡାଇଜଟା ପଲି ଇଏ ଆମର ଆସିଯିବ, ଅକ୍ସିଜେନ୍ ସଂସ୍ପର୍ଶରେ ଆସିଯିବ, ସିଏ ଗୋଟେ କ'ଣ କରିବ ନା ବ୍ରାଉନ୍ ପିଗମେଣ୍ଟ, ଅର୍ଥାତ୍ ଏଇଟା ଗୋଟେ ବ୍ରାଉନ୍ ପିଗମେଣ୍ଟ, ଅର୍ଥାତ୍ ବାଦାମୀ ରଙ୍ଗ ଗୋଟେ ଧାରଣ କରେ। ତାହେଲେ ଏଇଟା ଆମେ କ'ଣ ଜାଣିଲେ ଯେ ଯେହେତୁ ତା ଭିତରେ ଆମର ପଲିଫେନଲ୍ ଅକ୍ସିଡାଇଜ୍ ଅଛି, ସିଏ ଅକ୍ସିଜେନ୍ ସଂସ୍ପର୍ଶରେ, ଅକ୍ସିଜେନ୍ କେଉଁଠି ଆସିଲା ନା ଆମେ ଯେତେବେଳେ କାଟିଦେଲେ ବାୟୁମଣ୍ଡଳରେ ଅକ୍ସିଜେନ୍ ଅଛି, ଯାହାଫଳରେ କ'ଣ ହେଲା ନା ଦୁଇ ଜଣଙ୍କ ମଧ୍ୟରେ ଗୋଟେ ରିଆକ୍ସନ୍ ହେଲା। ଯେହେତୁ ଗୋଟେ ରିଆକ୍ସନ୍ ହେଲା, ତେଣୁ ସେ ଗୋଟେ ବ୍ରାଉନ୍ କଲର୍ ଗୋଟେ କ୍ରିଏଟ୍ କରିଦେଲା। ଓକେ, ଏବଂ ଏ ଯେଉଁ ଦେଖିବା, ଆକୁ ଯଦି ରିମୁଭ୍ କରିବା, ସପୋଜ ଆମେ ଟ୍ରାଏ କରିବା କି ନା ତା ଉପରେ ରିଆକ୍ସନ୍ କରିବା ପାଇଁ ଦେବା ନାହିଁ। ଯଦି ରିଆକ୍ସନ୍ ନ କରିବା ପାଇଁ ଚାହିଁବା, ତାହେଲେ କ'ଣ କରିବା? ଯେତେବେଳେ ଆମେ କାଟି ଦେଇଥିବା, ଏପଲଟିକୁ କାଟି ଦେଇଥିବା, ତାକୁ କ'ଣ କରିବା ନା ଗୋଟେ ତା ଉପରେ ସୁଗାର ଏଡ଼୍ କରିପାରିବା। ସୁଗାର ଏଡ଼୍ କଲେ ସେ ରିଆକ୍ସନ୍ କରିପାରିବ ନାହିଁ, ବା ହଟ୍ ୱାଟର ଭିତରେ ପକାଇଦେଲେ ସିଏ ବି ରିଆକ୍ସନ୍ କରିପାରିବ ନାହିଁ, ବା ଆମର ଲେମନ୍ ଜୁସ୍ ତା ଉପରେ ପକାଇଦେଲେ ସିଏ ମଧ୍ୟ ରିଆକ୍ସନ୍ କରିପାରିବ ନାହିଁ। ଏବଂ ଏହାର ଯେଉଁ ସେଉଟା କଥା କୁହାହେଲା, ଆ ଭିତରେ କ'ଣ ଅଛି ଟିକେ ଜାଣିବା ଦରକାର ସେ ବିଷୟରେ। ଗୋଟେ ହେଉଛି ଭିଟାମିନ୍ ଏ, ବି ଏବଂ ଇ, ଏଇଭଳି ଭାବରେ ବହୁତ ଭିଟାମିନ୍ ଜିନିଷ ମଧ୍ୟ ରହୁଛି। ଏବଂ ଏଇ ଯେଉଁ ଏପୁଲଟା ଆମେ ସବୁ ୟୁଜ୍ କରୁଛେ, ବ୍ୟବହାର କରୁଛେ ବା ଖାଉଛେ, ଏହାର ଲାଭ ହେଉଛି କ'ଣ ନା ଏଇଟା ହାର୍ଟ ଡିଜିଜ୍ ପାଇଁ ମଧ୍ୟ ଭଲ, ଡାଇବେଟିସ୍ ପାଇଁ ଭଲ, ତେଣୁ ଆକୁ ବ୍ୟବହାର କରାହେଉଛି। କିନ୍ତୁ ଏଇଟା ଆମର ଆକ୍ଚୁଆଲି ଥିଲା ଥିମ୍ କ'ଣ ଯେ କେମିତି ରିଆକ୍ସନ୍ ହେଉଛି ଆଉ ସେ ଯେଉଁ ରଙ୍ଗଟା ଧାରଣ କରୁଛୁ କିଭଳି ଭାବରେ କରୁଛୁ। ତା ଭିତରେ ଗୋଟେ ସାଇନ୍ସ କାମ କରୁଥିଲା। ପଲିଫେନଲ୍ ଅକ୍ସିଡାଇଜଟା ଅକ୍ସିଜେନ୍ ସଂସ୍ପର୍ଶ ଆସିକି ଗୋଟେ ବାଦାମୀ ରଙ୍ଗ ଧାରଣ କରୁଥିଲା। ଏତିକି ହେଉଛି ବୁଝିବାର କଥା।